ଶସ୍ତାରେ ମିଳୁଛି ପେଟ୍ରୋଲ, 10 ଟଙ୍କାରେ ଟାଙ୍କି ଫୁଲ୍। ପେଟ୍ରୋଲ ଟାଙ୍କିରେ ଲାଗେ ଗହଳି ଚହଳି। ଶସ୍ତାରେ ପେଟ୍ରୋଲ ମିଳୁଛି, ଦାମ ଶୁଣିଲେ ଆପଣଙ୍କ ମନ ଖୁସି ହୋଇଯିବ। ଗାଡ଼ିର ଟାଙ୍କି ଫୁଲ୍ ପାଇଁ ଇଚ୍ଛା ବି ହେବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ସ୍ଥାନ ରହିଛି ଯେଉଁଠି ଟଙ୍କାକରେ ମିଳୁଛି 1 ଲିଟର ପେଟ୍ରୋଲ। ଯଦି ଆପଣ ଏଠାରୁ କିଣନ୍ତି, ତେବେ ଖୁବ୍ ଲାଭରେ ରହିବେ। ଦେଖିବାକୁ ଗଲେ ଭାରତରେ ଦିନକୁ ଦିନ ବଢୁଛି ତୈଳ ଦର। ଦିନେ ଏହା 60 ଟଙ୍କା ଥିବା ବେଳେ ଏବେ 100 ଟପିଲାଣି। ମୁମ୍ବାଇ, ଦିଲ୍ଲୀ ଭଳି ଜାଗାରେ ତେଲ ଦାମ 120 ଟଙ୍କାରୁ ବି ବେଶୀ, ଯାହା ସାଧାରଣ ଖାଉଟିଙ୍କୁ ଖୁବ୍ ବାଧୁଛି। ଏମିତିକି ବଜାର ଉପରେ ବି ଏହାର ପ୍ରଭାବ ପଡୁଛି। ଦର ବୃଦ୍ଧିର କାରଣ ବି ପେଟ୍ରୋଲ ଆଉ ଡିଜେଲର ଦାମ। କିନ୍ତୁ ଯଦି ଆପଣ ଶସ୍ତାରେ ତେଲ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ସୁଯୋଗ। ଆମେ ଏମିତି କିଛି ଜାଗା ବିଷୟରେ କହିବୁ, ଯେଉଁଠି ଆପଣଙ୍କୁ ଟଙ୍କାକରୁ 10 ଟଙ୍କା ମଧ୍ୟରେ ତୈଳ ମିଳିପାରିବ। ସବୁଠୁ ଶସ୍ତା ତେଲ ମିଳେ ଭେନେଜୁଏଲାରେ। ଏଠାରେ ତୈଳ ଦର ଖୁବ୍ କମ୍, କାରଣ ଏଠାରେ ରହିଛି ପେଟ୍ରୋଲର ଭଣ୍ଡାର। ଭେନେଜୁଏଲାରେ ଆପଣ 1.5 ଟଙ୍କାରେ 1 ଲିଟର ତେଲ କିଣିପାରିବେ, ଆଉ ଟାଙ୍କି ଫୁଲ୍ କରିବାକୁ ଲାଗିବ ମାତ୍ର 15 ଟଙ୍କା। ତେବେ ଭେନେଜୁଏଲା ପଛରେ ରହିଛି ଲିବିଆ। ଏଠାରେ ମାତ୍ର 2 ଟଙ୍କାରେ 1 ଲିଟର ପେଟ୍ରୋଲ ମିଳେ। ତେଣୁ ଅନେକ ଆଖପାଖ ଦେଶ ଏଠାରୁ ତେଲ ଆମଦାନୀ କରନ୍ତି ଆଉ ନିଜ ଦେଶର ଗ୍ରାହକଙ୍କୁ କମ୍ ମୂଲ୍ୟରେ ଯୋଗାଇଥାନ୍ତି ଡିଜେଲ। ସେହିପରି ଆଉ ଏକ ଦେଶ ହେଲା ଇରାନ। ଏହା ବିଶ୍ୱର ପ୍ରାୟ ଅଧା ତେଲ ଉତ୍ପାଦନ କରିଥାଏ। ଇରାନରେ ମଧ୍ୟ ପେଟ୍ରୋଲ ଦର ଖୁବ୍ ଶସ୍ତା। ଆପଣଙ୍କୁ 1 ଲିଟର ତେଲ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 4 ଟଙ୍କା। ଆହୁରି ମଧ୍ୟ ତେଲ ଉତ୍ପାଦନରେ ଅଗ୍ରଣୀ ଦେଶ ହେଲା ଆଙ୍ଗୋଲା। 2022ରେ ଏହି ଦେଶରେ ଦୈନିକ 1.16 ମିଲିୟନ ବ୍ୟାରେଲ ତେଲ ଉତ୍ପାଦନ ହେଉଥିଲା, ଆଉ ଏହାର କାରଣ ମଧ୍ୟ ମାତ୍ରାଧିକ ପେଟ୍ରୋଲ ଭଣ୍ଡାର। ଯଦି ଆପଣ ଆଙ୍ଗୋଲାରେ ତେଲ କିଣିବାକୁ ଚାହୁଁଛନ୍ତି, ତେବେ 26 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଯଦି ଭାରତ ଏସବୁ ଦେଶରୁ ତେଲ ଆମଦାନୀ କରେ, ତେବେ ଖୁବ୍ ଭଲ ହେବ। ଏହାଦ୍ୱାରା ଟ୍ୟାକ୍ସ ପଡ଼ିବା ସତ୍ତ୍ୱେ 40 ଟଙ୍କାରେ ତେଲ ମିଳିପାରିବ, ଆଉ ସାଧାରଣ ଖାଉଟି ମଧ୍ୟ ଖୁବ୍ ଉପକୃତ ହୋଇପାରିବେ। Bureau report, Kalinga Today Live.